ନୂଆ ମୁଖ୍ୟମନ୍ତ୍ରୀ ଧର୍ମେନ୍ଦ୍ରଙ୍କ ସହ ରେସ୍ରେ ଆଉ ଦୁଇ ନେତା। ମନ୍ତ୍ରିମଣ୍ଡଳରେ ବଡ଼ ପରିବର୍ତ୍ତନ ପାଇଁ ଓଡ଼ିଶା ଆସୁଛନ୍ତି ନରେନ୍ଦ୍ର ମୋଦି। ମୋହନ ମାଝୀଙ୍କୁ ଟ୍ରାଏଲ ପାଇଁ ରଖିଥିଲେ ମୋଦି ଶାହା। ହଁ ଦର୍ଶକ ବନ୍ଧୁ, ସରକାରଙ୍କୁ ବର୍ଷେ ପୂରିବା ପରେ ବଦଳିବେ ଓଡ଼ିଶା ମନ୍ତ୍ରିମଣ୍ଡଳ। ବିଜେପି ସରକାର ସେମିତି ରହିବ, କିନ୍ତୁ ବଦଳିବେ ଓଡ଼ିଶା ମୁଖ୍ୟମନ୍ତ୍ରୀ। ତାଙ୍କ ବଦଳରେ ଅନ୍ୟ ନେତାଙ୍କୁ ବସାଇ ପାରନ୍ତି ପ୍ରଧାନମନ୍ତ୍ରୀ। ମୋହନ ମାଝୀ ମଣିଷ ହିସାବରେ ବହୁତ ସରଳ, କିନ୍ତୁ ଶାସନ କରିବାରେ ଟିକେ ଦୁର୍ବଳ। ନିଷ୍ପତ୍ତି ନେବାରେ କଠୋର ନୁହନ୍ତି ମୁଖ୍ୟମନ୍ତ୍ରୀ। ସେଥିପାଇଁ ବୋଧହୁଏ ଶାସନ ବ୍ୟବସ୍ଥା ଦୁର୍ବଳ ହୋଇପଡ଼ିଛି। କିନ୍ତୁ ମୋହନଙ୍କ ପରେ କିଏ ହେବ ଓଡ଼ିଶାର ମୁଖ୍ୟମନ୍ତ୍ରୀ? କାହାକୁ ଭରସା କରିବେ ମୋଦି? କିଏ ସମ୍ଭାଳିବ ଓଡ଼ିଶାର ଗାଦି? ଏହାକୁ ନେଇ ଆରମ୍ଭ ହୋଇଛି ଚର୍ଚ୍ଚା। କଥା ଉଠୁଛି, ଓଡ଼ିଶାକୁ ସମ୍ଭାଳି ପାରୁନାହାନ୍ତି କି ମୋହନ ମାଝୀ? ଏମିତିକି ମୋହନଙ୍କ ନିର୍ଦ୍ଦେଶକୁ ଅଫିସର କି ମନ୍ତ୍ରୀମାନେ ମାନୁନାହାନ୍ତି। ତେବେ କେବେ ଓ କେଉଁ ସମୟରେ ପ୍ରଧାନମନ୍ତ୍ରୀ ଓଡ଼ିଶା ଆସିବେ, ତା ଉପରେ ସମସ୍ତଙ୍କ ନଜର ଏବଂ କିଏ ହେବ ଓଡ଼ିଶାର ମୁଖ୍ୟମନ୍ତ୍ରୀ, ତା ଉପରେ ମଧ୍ୟ ସମସ୍ତଙ୍କ ନଜର। କିଛି ବରିଷ୍ଠଙ୍କୁ ବିଦା କରାଯାଇ ନୂଆ ମନ୍ତ୍ରୀଙ୍କୁ ସାମିଲ କରାଯାଇପାରେ। ତେବେ ମୋଦି ଆସିବା ପରେ ହିଁ ସବୁକିଛି ସ୍ପଷ୍ଟ ହେବ।